ଦାଦନ ଖଟିବାକୁ ଯିବା ସମୟରେ ଚଲନ୍ତା ଟ୍ରେନ୍ରୁ ପଡ଼ି କଟିଲା ହାତ। ପକ୍ଷାଘାତ ସ୍ତ୍ରୀ, କୁନି ଝିଅ ମୁଣ୍ଡରେ ପରିବାର ବୋଝ। ଜୟପାଟଣା ଅଞ୍ଚଳରେ ନିତିଦିନିଆ ଘଟଣା ହେଲାଣି ଦାଦନ ସମସ୍ୟା। ବହୁ ଚର୍ଚ୍ଚିତ ନୀଲାମ୍ବର ନିଆଲ ହାତ କଟା ଘଟଣାର ପୁନରାବୃତ୍ତି ହୋଇଛି। ଦାଦନ ଖଟି ଯିବା ସମୟରେ ଟ୍ରେନ୍ରୁ ପଡ଼ି ହାତ କଟିଛି। ସ୍ତ୍ରୀ 2 ବର୍ଷ ଧରି ପକ୍ଷାଘାତ ରୋଗ ଶଯ୍ୟାରେ, କୁନି ଝିଅ ଉପରେ ପରିବାର ବୋଝ। ହେଲେ ଶ୍ରମ ବିଭାଗ ନିଜର ସଚେତନ ହୋଇପାରୁନାହିଁ, ଖାମଖିଆଲି ମନୋଭାବର ପରିବର୍ତ୍ତନ କରିପାରୁନାହିଁ, ଯାହା ଫଳରେ ଦାଦନ ଦୁଃଖ ବଢ଼ି ଚାଲିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦାଦନ ଯନ୍ତ୍ରଣା ଦିନକୁ ଦିନ ଭୟଙ୍କର ସଂକ୍ରମଣ ରୂପ ନେଲାଣି। କେତେବେଳେ ଜୀବନ ଯାଉଛି ତ କେତେବେଳେ ହାତ ଗୋଡ଼ କଟା ଫେରୁଛି। ଜୟପାଟଣା ଅଞ୍ଚଳ ପ୍ରତ୍ୟେକ ସମୟରେ ଚର୍ଚ୍ଚାରେ ଆସିଥାଏ। ସେହିଭଳି ପୁଣି ଥରେ ଦାଦନ ଶ୍ରମିକ ଟ୍ରେନ୍ରୁ ପଡ଼ି ହାତ କଟିଥିବା ଘଟଣା ସରକାରଙ୍କ ଯୋଜନାର ଅସଲ ଚିତ୍ର ସାମ୍ନାକୁ ଆସୁଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗାଁର ରଞ୍ଜିତ ବେରୁକ, ବୟସ 42, ସ୍ତ୍ରୀ ମାଧବୀ 2 ବର୍ଷ ଧରି ପକ୍ଷାଘାତ ରୋଗରେ ପଡ଼ି ରହିଛନ୍ତି। ଦୁଇ ପାଠ ପଢ଼ୁଆ ପୁଅ ଝିଅ। ବଡ଼ ଝିଅ ଶ୍ରଦ୍ଧାଞ୍ଜଳି, ବୟସ 17, ସାନ ପୁଅ ଶଙ୍କର, ବୟସ 12। ଏ ଅଭାବୀ ପରିବାରର ମୁଖିଆ କୁଲି ମଜୁରୀ କଲେ କଷ୍ଟେ ମଷ୍ଟେ ପେଟ ଚାଲୁଥିଲା। ହେଲେ ଦିନେ କଳା ବାଦଲ ଆସି ଦୁଃଖ ସଂସାରକୁ ଆହୁରି ଲୁହ ଦେବେ, କିଏ ବା ଜାଣିଥିଲା? ରଞ୍ଜିତ ଗତ 8 ତାରିଖ ଦାଦନ ଖଟିବା ପାଇଁ ଚେନ୍ନାଇ ବାହାରିଥିଲା। ଯିବା ସମୟରେ ନର୍ଲା ଗେଟ୍ ସମ୍ମୁଖରେ ଯାତ୍ରୀ ଭିଡ଼ ଯୋଗୁଁ ତଳେ ପଡ଼ିଯାଇଥିଲା। ରେଲୱେ ପୋଲିସ ତାଙ୍କୁ ଉଦ୍ଧାର କରି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କ ବାମ ହାତ କଟାଯାଇଥିଲା। ପରିବାରର ଚାରି କୁଟୁମ୍ବର ରୋଜଗାରିଆ ବାପାର ହାତ ହରାଇଲା ପରେ ଝିଅ ଶ୍ରଦ୍ଧାଞ୍ଜଳି ମୁଣ୍ଡରେ ପରିବାର ବୋଝ। ଦିଓଳିର ଦୁଇ ମୁଠା ଆହାର ପାଇଁ ମୂଲ ଲାଗିବାକୁ ଯାଉଛି। ରଞ୍ଜିତ ବେରୁକ ଏବେ ସରକାରୀ ସହାୟତା ଅପେକ୍ଷାରେ। ନୀଲାମ୍ବର ପରେ ରଞ୍ଜିତର ହାତ କଟିଲା, ଆଉ ଅନେକ ଜୀବନ ମଧ୍ୟ ଗଲା। ହେଲେ ଦାଦନ ଶ୍ରମିକ ପରିବାରମାନଙ୍କୁ ତାଲିକାଭୁକ୍ତ କରି ସହାୟତା ଦେବା ଭୁଲିଗଲେ। ରାଜ୍ୟ ସରକାରଙ୍କ ପାଖରେ ରୋଜଗାର ନାହିଁ କି? ଶ୍ରମ ବିଭାଗ ଏତେ ଜୀବନ ଗଲା, ଗୋଡ଼ ହାତ କଟା ଫେରିଲା ପରେ ମଧ୍ୟ ନିଦ କାହିଁକି ଭାଙ୍ଗୁନାହିଁ? ଶ୍ରମ ବିଭାଗକୁ ସର୍ଦ୍ଦାରମାନଙ୍କ ହାତଗୁଞ୍ଜା ଆସୁଛି କି? କେବେ ସରିବ ଶ୍ରମିକଙ୍କ ଦୁଃଖ? କେବେ ଭିଟାମାଟିରେ ରୋଜଗାର ପାଇବେ ଶ୍ରମିକ? ବ୍ୟୁରୋ ରିପୋର୍ଟ, AKN news.